ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଫସିଲେ କଲେଜ ଅଧ୍ୟକ୍ଷ। ଏମିତି କିଛି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପରମାନନ୍ଦ ମହାବିଦ୍ୟାଳୟରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷଙ୍କର ମେସେଜ ଆସିବା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଆଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି। ଯୁବତୀର ବାପାଙ୍କର ଅଭିଯୋଗ ଆଧାରରେ ତାଙ୍କ ଝିଅକୁ ଉକ୍ତ କଲେଜର ଅଧ୍ୟକ୍ଷ ବିଭିନ୍ନ ପ୍ରକାରର ଅଶ୍ଳୀଳ ମେସେଜ ଦେଇ ପ୍ରେମ ନିବେଦନ କରିଛନ୍ତି। ଭଏସ୍ ମେସେଜରେ ମଧ୍ୟ ବିଭିନ୍ନ ପ୍ରକାରର ଅଶ୍ଳୀଳ କଥା କହୁଛନ୍ତି। ଦେଶରେ ନାରୀ ଆଉ ସୁରକ୍ଷିତ ନୁହନ୍ତି। ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରେ ଏ ପ୍ରକାର ଘଟଣାକୁ ନେଇ କଲେଜରେ ଝିଅ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ସେ ଦାବି କରିଛନ୍ତି।
ଆମର ବୋଲଗଡ଼ ପୋଲିସଙ୍କୁ, ବିଶେଷ କରି ଆଇଆଇସି ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ମୋ ଏଫଆଇଆର୍ର 12 ଘଣ୍ଟା ନ ପୂରୁଣୁ କାଲି ରାତିରେ ମୁଁ କୁଆଡ଼େ ଶୁଣିବାକୁ ପାଇଲି ସେ ପ୍ରିନ୍ସିପାଲଟା ଗିରଫ ହେଇଛି। କିନ୍ତୁ ଖାଲି ଯେ ଗିରଫ ହେଇଗଲା, ତା କାମ ତୁଟିଗଲାନି। ସେ ଏମିତି କେତେ କଲେଜରେ କେତେ କ'ଣ କରିକି ଆସିଛି। କିନ୍ତୁ ମୋର କହିବା କଥା, ଯଦି ଏମିତି ଅଭଦ୍ର ଲୋକମାନଙ୍କୁ ଏମିତି ବଡ଼ ବଡ଼ ପୋଷ୍ଟରେ ରଖାଯାଏ, ତାହେଲେ ସାମାଜିକ ପ୍ରାଣୀମାନେ ଚଳିବାଟା ସମାଜରେ ବହୁତ କଷ୍ଟ ହେଇଯିବ ଏଇ ଝିଅ ପିଲାମାନେ।
ଆଉ କ'ଣ ଦାବି କରିବେ?
ଦାବି କ'ଣ? ଏଇଟାକୁ ତ ଟୋଟାଲ ଚାକିରିରୁ ସସ୍ପେଣ୍ଡ କରିକି, ତା ପେନସନ ଫେନସନ ବନ୍ଦ କରିକି ଟୋଟାଲ ଡିସମିସ୍ କରିଦେବା କଥା ଆଜ୍ଞା।
ସେପଟେ ବୋଲଗଡ଼ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ରସିକିଆ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।